ସୁବର୍ଣ୍ଣରେଖା ଅବବାହିକାରେ ଆସିବ ବଡ଼ ବନ୍ୟା। ଗାଲୁଡିହି ବ୍ୟାରେଜରୁ ଆସୁଛି 6 ଲକ୍ଷ କ୍ୟୁସେକ୍ ପାଣି। ଭୋଗରାଇ, ଜଳେଶ୍ୱର, ବସ୍ତାରେ ପଡ଼ିବ ପ୍ରକୋପ। ଅନେକ ଗାଁରେ ରାସ୍ତା ଉପରେ ଚାଲିଛି ବନ୍ୟା ଜଳ। ଯାତାୟାତ ବାଧାପ୍ରାପ୍ତ। ଜିଲ୍ଲା ପ୍ରଶାସନ ସହ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ତୟାର।
ବିପଦ ସଂକେତ ଉପରେ ବୈତରଣୀ। ଆନନ୍ଦପୁର ଓ ଆଖୁଆପଦାରେ ଫୁଲୁଛି ନଦୀ। ହଦଗଡ଼ ଡ୍ୟାମ୍ର ତିନିଟି ଗେଟ୍ରେ ଆସୁଛି ପାଣି। ଯାଜପୁର ବ୍ରହ୍ମଚାରୀ ପାଟଣାରେ ଘାଇ। ତଳିଆ ଅଞ୍ଚଳ ଜଳମଗ୍ନ। ଭଦ୍ରକରେ ଚାରିଟି ବ୍ଲକ ହେବ ପ୍ରଭାବିତ। ବୁଡ଼ିଲାଣି ଚାଷଜମି। ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ।
ମହାନଦୀରେ ବନ୍ୟା ସ୍ଥିତିରେ ସୁଧାର। ବାଙ୍କି ଜୋରକୁଲରେ ପଶିଛି ପାଣି। 6 ଦିନ ହେଲା ଲୋକେ ଜଳବନ୍ଦୀ। କଣାସରେ ଦୟା ନଦୀରେ ବନ୍ୟା ଯୋଗୁଁ ଅନେକ ଗାଁ ଜଳମଗ୍ନ। ନୟାଗଡ଼ରେ କଲବଲ ହେଉଛନ୍ତି 25 ଗାଁର ଗ୍ରାମବାସୀ। ଚାଲିଛି ରିଲିଫ ବଣ୍ଟନ। ମହାକାଳପଡ଼ାରେ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା।
ଦୀର୍ଘ 16 ଦିନ ପରେ ରାଜ୍ୟରେ ବଦଳିଲା ପାଗ। ଅଧିକାଂଶ ଜିଲ୍ଲାରେ ଶୁଖିଲା ପାଗ ସହ ସ୍ଥିତିରେ ସୁଧାର। ଦୁର୍ବଳ ହେଲା ଗଭୀର ଅବପାତ। 24 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସରରେ ହେବ ପରିଣତ। ଓଡ଼ିଶା ଉପରୁ ଆଜିଠୁ କମିବ ପ୍ରଭାବ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।
ଉତ୍ତରାଖଣ୍ଡରେ ଗଭୀର ହେଉଛି ବାଦଲ ଫଟା ବର୍ଷା ତାଣ୍ଡବ। ପୌରୀ ଗରୱାଲରେ ସ୍ଥିତି ସଙ୍ଗୀନ। ମୋହନ ଚାଚି ରିସୋର୍ଟରେ ଫସିଥିବା ପରିବାରକୁ ଉଦ୍ଧାର କରିଲେ ଏସ୍ଡିଆର୍ଏଫ୍ ବାହିନୀ। ଅନ୍ୟାନ୍ୟ ସ୍ଥାନରେ ରେସ୍କ୍ୟୁ ଅପରେସନ। ହିମାଚଳ ପ୍ରଦେଶ ମଣ୍ଡିରେ ରାସ୍ତା ସଫା ଅଭିଯାନ।
ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ସିସୋଦିଆଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍। ଦେଶ ନ ଛାଡ଼ିବାକୁ ନିର୍ଦ୍ଦେଶ। ଅନ୍ୟ 12 ଜଣଙ୍କ ବିରୋଧରେ ବି ନୋଟିସ୍। ପ୍ରଧାନମନ୍ତ୍ରୀଙ୍କୁ କଲେ ଟାର୍ଗେଟ। କହିଲେ, ସମସ୍ତ ରେଡ୍ ସତ୍ତ୍ୱେ ମିଳିଲାନି କୌଣସି ପ୍ରମାଣ। ଅଯଥାରେ କରାଯାଉଛି ହଇରାଣ।
ଆସନ୍ତା 24ରେ ୟୁକ୍ରେନ୍ର ସ୍ୱାଧୀନତା ଦିବସ। ୟୁକ୍ରେନ୍ ଉପରେ ଜୋରଦାର ହୋଇପାରେ ରୁଷର ଆକ୍ରମଣ। ଦେଶବାସୀଙ୍କୁ ସତର୍କ କରାଇଲେ ରାଷ୍ଟ୍ରପତି ଜେଲେନ୍ସ୍କି। ଶତ୍ରୁର ମୁକାବିଲା କରିବାକୁ ଆହ୍ୱାନ। କ୍ରିମିଆ ଓ ଅନ୍ୟାନ୍ୟ ଅଞ୍ଚଳରେ ପୁଟିନ ବାହିନୀର ଜୋରଦାର ଏୟାର ଷ୍ଟ୍ରାଇକ୍। 12 ଆହତ।